ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, 2 ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଅବକାରୀ mobile inspector Chandan Kumar Mandal, mobile SI Dilip Tandi ସଦଳବଳେ ଏବଂ ଆନନ୍ଦପୁର ଅବକାରୀ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପରିଡ଼ା ନିଜର ଷ୍ଟାଫ୍ମାନଙ୍କ ସହିତ ନନ୍ଦୀପଦା ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆସିଆ ଗ୍ରାମର ଯଶୋଦା ମହାକୁଡ଼ ଠାରୁ 9 ଲିଟର ଏବଂ ରଙ୍ଗାମାଟିଆ ଗ୍ରାମର ରାଇବାରୀ ମୁଣ୍ଡାଠାରୁ 7 ଲିଟର ମହୁଲି ମଦ ଜବତ କରି ଉଭୟଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ହାଟଡିହି ଜେଏମ୍ଏଫ୍ସି କୋର୍ଟକୁ ପଠାଯାଇଛି। ଧାମନଗର ବାଇ ଇଲେକ୍ସନକୁ ଦୃଷ୍ଟିରେ ରଖି ଏବେ ଚଢ଼ାଉ ଜୋରଦାର କରାଯାଉଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। Bureau report, KD news Odia.